ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କେତେକ ଆବଦ୍ଧ ଚିତ୍ର। କାରଣ ବୃତ୍ତି ପରୀକ୍ଷା ଯେଉଁ ଲିଷ୍ଟ ମୁଁ ଦେଇଥିଲି, ଗଣିତରୁ କେଉଁ ବିଷୟରେ କୋଶ୍ଚିନ୍ ଆସୁଛି, ଦ୍ୱିତୀୟ ବିଷୟ ଥିଲା କେତେକ ଆବଦ୍ଧ ଚିତ୍ର। ତେବେ ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମେ ଦେଖିବା ଆବଦ୍ଧ ଚିତ୍ର କ'ଣ। ଆବଦ୍ଧ ଚିତ୍ର କ'ଣ? ଆବଦ୍ଧ ଚିତ୍ର ଦେଖ, ଏ ଚାରିଟା ଚିତ୍ର ଦେଖ। ଚିତ୍ରଟା ବହୁତ ଅଲଗା ଅଲଗା ଢଙ୍ଗରେ ହେଇଛି। ଏଇ ଚାରିଟା ଚିତ୍ର ଆବଦ୍ଧ ଚିତ୍ର କି? ସମ୍ପୂର୍ଣ୍ଣ ଚିତ୍ର କି? ନା, ଏ ଚିତ୍ର ଚାରୋଟି ସମ୍ପୂର୍ଣ୍ଣ ଚିତ୍ର ନୁହେଁ। କାହିଁକି ନା ଦେଖ, ପ୍ରଥମ ଚିତ୍ରରେ ଏତିକି ଫାଙ୍କା ଅଛି, ଦ୍ୱିତୀୟ ଚିତ୍ରରେ ଏତିକି ଫାଙ୍କା ଅଛି, ଏତିକି ତୃତୀୟରେ ଫାଙ୍କା ଅଛି, ଚତୁର୍ଥ ଏତିକି ଫାଙ୍କା ଅଛି। କାରଣ ପ୍ରଥମ ସହିତ ଶେଷ ଯୋଗ ହୋଇନାହିଁ। ଯଦି ଏଇଟା ଏଠି ଯୋଗ ହୋଇଯାଇଥାନ୍ତା, ପ୍ରଥମ ଏଠୁ ଆରମ୍ଭ ହେଇଥିଲା, ଶେଷ ଯୋଗ ହେଇଯାଇଥାନ୍ତା, ଏଠି ପ୍ରଥମ ଆରମ୍ଭ ହେଇଥିଲା, ଶେଷ ଯୋଗ ହେଇଯାଇଥାନ୍ତା, ଏଠି ଯୋଗ ହେଇଥାନ୍ତା, ଏଠି ଯୋଗ ହେଇଥାନ୍ତା, ତେବେ ଏଟାକୁ ଆମେ ଆବଦ୍ଧ ଚିତ୍ର କହିଥାନ୍ତେ। ତେବେ ଆବଦ୍ଧ ଚିତ୍ର ହେଉଛି ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଗୋଟେ ଚିତ୍ର ହେଇଥିବ, ତାକୁ ଆମେ ଆବଦ୍ଧ ଚିତ୍ର କହିବା। ଏଇଭଳି ଚିତ୍ର, ଏଇ ଚିତ୍ରଟାକୁ ଆମେ କି ଚିତ୍ର କହିବା? ଆବଦ୍ଧ ଚିତ୍ର। ତେବେ ଏଇ ଚିତ୍ର ବିଷୟରେ ଆମର କ'ଣ ରହିଛି, ଗଣିତର ଇମ୍ପୋର୍ଟାଣ୍ଟ ବିଷୟରେ କୋଶ୍ଚେନ୍ କ'ଣ ଆସୁଛି, ଡିଟେଲ୍ସ ସବୁ ଆଲୋଚନା କରିବା। ପ୍ରଥମେ ଆବଦ୍ଧ ଚିତ୍ର ବିଷୟରେ ଆମେ ଟିକେ ଜାଣିଦେବା। ଯେତେବେଳେ ଆବଦ୍ଧ ଚିତ୍ର ବୋଲି ଗୋଟେ କୋଶ୍ଚେନ୍ ମନକୁ ଆସେ, ସେତେବେଳେ ଛୋଟ ପିଲାଙ୍କ ପାଇଁ ଗୋଟେ ଜିନିଷ ଆସେ, ତ୍ରିଭୁଜ। କ'ଣ ଆସେ? ତ୍ରିଭୁଜ। ତେବେ ତ୍ରିଭୁଜ କ'ଣ ସମସ୍ତେ ଜାଣିଦେଇଥିବ ପ୍ରାୟ। ତ୍ରିଭୁଜ ହେଉଛି ଏମିତି ଗୋଟେ ଚିତ୍ର, ହେଲା, ପ୍ରାୟ ସମସ୍ତଙ୍କ ମନକୁ ଏମିତି ଗୋଟେ ଚିତ୍ର ଆସେ। ମୁଁ କହିଦେଉଛି ତ୍ରିଭୁଜର ଅର୍ଥ ହେଉଛି, ତେବେ ଯେଉଁ ଆବଦ୍ଧ ଚିତ୍ରର ତିନୋଟି ବାହୁ ଥିବ ତାକୁ ଆମେ ତ୍ରିଭୁଜ କହିବା। ଅର୍ଥାତ୍ ତ୍ରିଭୁଜର ତିନୋଟି ବାହୁ ରହିଛି, ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ୍ରିଭୁଜର ଆଉ କ'ଣ ରହିଛି? ତିନିଟା କୋଣ ରହିଛି, ଦୁଇଟା ତିନିଟା କୋଣ। କୋଣ କୋଉଟା? ଏଇଟା, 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 ତିନୋଟି କୋଣ ରହିଛି। ହେଲା, ଶୀର୍ଷ କେତେଟା ରହିଛି? ତିନିଟା ଶୀର୍ଷ ରହିଛି। ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ତିନୋଟି ଶୀର୍ଷ ରହିଛି। ତେବେ ତ୍ରିଭୁଜର ସ୍ପେଶାଲ କ'ଣ? ତିନୋଟି ବାହୁ, ତ୍ରିଭୁଜ, ତିନିଟା ଭୁଜ ବା ତିନିଟା ବାହୁକୁ ତ୍ରିଭୁଜ କୁହାଯାଉଛି। ତିନିଟା କୋଣ ରହୁଛି, ତିନିଟା ଶୀର୍ଷ ମଧ୍ୟ ରହୁଛି। ତେବେ ତ୍ରିଭୁଜରେ ଏଇ ତିନିଟା ହେଉଛି ସ୍ପେଶାଲ ଜିନିଷ, ବା ଏଥିରୁ କୋଶ୍ଚେନ୍ ମଧ୍ୟ ଆସେ। ତ୍ରିଭୁଜକୁ ଆମେ ନାମକରଣ କରିବା। ନାମକରଣ କେମିତି କରିବା? ଏ ତ୍ରିଭୁଜର କି ନାମ ଦେବା? କ, ଖ, ଗ। ଜଣେ ପ, ଫ, ବ ବି ଦେଇପାରିବ, ଜଣେ ଚ, ଛ, ଜ ବି ଦେଇପାରିବ, ଜଣେ ଟ, ଠ, ଡ ବି ଦେଇପାରିବ। ଯେତେବେଳେ ପାଖାପାଖି ତିନିଟା ଇଏ ଦେବ, ହେଲା। ଆମର ABCD ବି ଦେଇପାରିବା, XYZ ବି ଦେଇପାରିବା, ପାଖାପାଖି ଦେବ। ତେବେ ମୁଁ କ, ଖ, ଗ ଦେଲି, ଓଡ଼ିଆରେ ଦେଲି। ତେବେ ଏକୁ ଆମେ କେମିତି ପଢ଼ିବା? କ'ଣ ପଢ଼ିବା? ତ୍ରିଭୁଜ କ ଖ ଗ। ଜଣେ ପଢ଼ିବ ତ୍ରିଭୁଜ ଗ ଖ କ, ଜଣେ ପଢ଼ିବ ତ୍ରିଭୁଜ ଖ କ ଗ। ଦେଖ, ତୁମେ ଚାହିଁଲେ ଏମିତି ପଢ଼ିପାରିବ କ ଖ ଗ, ନହେଲେ ଜଣେ ପଢ଼ିବ ଗ ଖ କ ପଢ଼ିପାରିବ, ନହେଲେ ଗ କ ଖ ପଢ଼ିପାରିବ। ଯେମିତି ପଢ଼ିବ ଗୋଟେ ରୋଟେସନରେ ପଢ଼ିବ, ହେଲା, ବୁଝିପାରିଲ? ତ୍ରିଭୁଜ ପଢ଼ିବ। ତ ତ୍ରିଭୁଜକୁ କେଉଁ ସଂକେତରେ ଦେଖାଯାଏ? ଏମିତି ଛୋଟ ତ୍ରିଭୁଜ କରିକି ସଂକେତରେ ଦେଖାଯାଏ। ହେଲା, ତ୍ରିଭୁଜକୁ ଏଇ ସଂକେତରେ ଦେଖାଯାଏ। ଦେଖ, ମୁଁ କୋଶ୍ଚିନ୍ ସହିତ ଡିଟେଲ୍ସ ଆଲୋଚନା କରିଦେଉଛି, ତା ସବୁ ନୋଟ୍ କରିକି ରଖିଥାଅ, ହେଲା। ତେବେ ତ୍ରିଭୁଜକୁ ଏଇ ଚିତ୍ର ଦ୍ୱାରା ଇଏ କରାଯାଉଛି। ତେବେ ତ୍ରିଭୁଜର କୋଣକୁ ଆମେ କେମିତି ପଢ଼ିବା? କୋଣ ଗୁଡ଼ା କହିଲି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତେବେ ଏଇଟା କି କୋଣ? କ କୋଣ। କ କୋଣକୁ ଆମେ କେମିତି ଲେଖିବା? ଖ କ ଗ ଏମିତି ଦେଇକି ଲେଖିବା। ଏଇଟା କୋଣର ସିମ୍ବଲ, ହେଲା। କ'ଣ ଦେବା? ଖ କ ଗ କୋଣ। ଯେଉଁ କୋଣ ପଚାରିବ ସେଟାକୁ ମଝିରେ ରଖିବା। କ କୋଣ ପଚାରିଛି, କ ମଝିରେ ରହିଲା, ଖ କ ଗ କୋଣ। ମନେକର ଖ କୋଣ ପଚାରିଲା, ତାହେଲେ ଖଟା ମଝିରେ ରହିବ, କ ଖ ଗ କୋଣ। ଯଦି ଗ କୋଣ ପଚାରୁଛି, କ ଗ ଖ କୋଣ। ଯାହା ପଚାରିବ ସେଇଟା ଆମର କ'ଣ ରହିବ? ମଝିରେ ରହିବ। ତେବେ ସେଇଟା ହେଉଛି ଆମର କୋଣ। କୋଣ ହେଇଗଲା। ତେବେ ଆଉ କ'ଣ ହେଉଛି? ଗୋଟେ ତ୍ରିଭୁଜର ଅତି ବେଶୀରେ, ହେଲା, ସୂକ୍ଷ୍ମ କୋଣ, ସମକୋଣ ଆଉ ଆମର ସ୍ଥୂଳ କୋଣ ଦେଖିବା। ମୁଁ ପୂର୍ବ କ୍ଲାସ୍ରେ କହିଥିଲି, କୋଣ ଯେତେବେଳେ ପଢ଼ିଥିଲି, କୋଣ ଆଉ କୋଣ ପରିମାଣ, ତୁମେ ସେ ଭିଡ଼ିଓ ଦେଖିନା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିଦିଅ, ତାପରେ ଏ ବିଷୟ ପଢ଼ିବ, କାରଣ ଡିଟେଲ୍ସ ଦେଖିବାର ଅଛି ଆମର। ତେବେ ମୁଁ କହିଥିଲି ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ସ୍ଥୂଳ କୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ କହିବା। ତେବେ ତ୍ରିଭୁଜରେ କେତେଟା ସୂକ୍ଷ୍ମ କୋଣ ରହୁଛି? ହେଲା, ତ୍ରିଭୁଜରେ ଅତି ବେଶୀରେ, ଏଇଟା ମନେ ରଖିବ, ଅତି ବେଶୀରେ ହେଲା ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ଏଇଟା ସୂକ୍ଷ୍ମ କୋଣ କଥା। ଅତି ବେଶୀରେ ତିନିଟା ସୂକ୍ଷ୍ମ କୋଣ, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ। ଆଉ ସ୍ଥୂଳ କୋଣ, ସ୍ଥୂଳ କୋଣ ଗୋଟେ ରହିପାରିବ, ଏକଟି, ଅତି ବେଶୀରେ ଗୋଟେ, ଅତି କମରେ ମଧ୍ୟ ଗୋଟେ। ସମକୋଣ ଅତି ବେଶୀରେ ଗୋଟେ, ଅତି କମରେ ମଧ୍ୟ ଗୋଟେ, କିନ୍ତୁ ସୂକ୍ଷ୍ମ କୋଣ ଅଧିକ ରହିପାରିବ, ତିନିଟା ରହିପାରିବ, ଅତି କମରେ ଦୁଇଟା ରହିପାରିବ। ତେବେ ତ୍ରିଭୁଜ କେତେ ପ୍ରକାର ଆମେ ଦେଖିବା। ତ୍ରିଭୁଜ କେତେ ପ୍ରକାର? ତ୍ରିଭୁଜ ହେଉଛି କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। ଦେଖିବା। ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। ଆମେ ଏଠି କୋଣ ଅନୁସାରେ ଦେଖିବା, ଏଠି ବାହୁ ଅନୁସାରେ ଦେଖିବା। ହେଲା, କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। ହେଲା, କୋଣ ଅନୁସାରେ କ'ଣ କ'ଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତାପରେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଥିବ, ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଥିବ, ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଥିବ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତେବେ ଯେଉଁ ତ୍ରିଭୁଜର ଗୋଟେ ସମକୋଣ ରହିବ ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜରୁ ଆମର ପଳେଇ ଆସୁଛି ଗୋଟେ ସମକୋଣ ଥିବ। ସ୍ଥୂଳକୋଣୀ ତ୍ରିଭୁଜ, ତେବେ ଗୋଟେ ସ୍ଥୂଳ କୋଣ ଥିବ, ତାକୁ କ'ଣ କହିବା? ସ୍ଥୂଳ କୋଣୀ ତ୍ରିଭୁଜ କହିବା। ଦେଖ, ତିନୋଟି ସୂକ୍ଷ୍ମ କୋଣ ଥିବ, ଗୋଟେ ସମକୋଣ ଥିବ, ଗୋଟେ ସ୍ଥୂଳ କୋଣ ଥିବ। ଆଉ ଥରେ କହି ରଖୁଛି, ଯେଉଁ ତ୍ରିଭୁଜର ତିନୋଟି ଯାକ ସୂକ୍ଷ୍ମ କୋଣ ଥିବ, ଚିତ୍ରଟା ଏମିତି ଆସିବ ସବୁବେଳେ, ଏଟା ଛୋଟ ଛୋଟ କୋଣ ହେଇଥିବ, ସୂକ୍ଷ୍ମ କୋଣ ହେଇଥିବ, ତାକୁ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣ ନୁହେଁ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ଗୋଟେ ସମକୋଣ ଥିବ, ଏମିତି ସମକୋଣ ଗୁଡ଼ା ଥିବ, ସିଧା ହେଇଥିବ, ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟେ ସ୍ଥୂଳ କୋଣ ଥିବ, ଏମିତି ତେର୍ଛିକି ଥିବ, ତାକୁ କ'ଣ କହିବା? ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିପାରିଲ? ତେବେ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନିଟା ସୂକ୍ଷ୍ମ କୋଣ ରହୁଛି। ସୂକ୍ଷ୍ମ କୋଣ ଅର୍ଥ 90 ଡିଗ୍ରୀରୁ କମ୍। ସମକୋଣୀ ତ୍ରିଭୁଜର କ'ଣ? ଗୋଟେ ସମକୋଣ ରହୁଛି। ତ୍ରିଭୁଜ ତିନିଟା କୋଣ, ଗୋଟେ ଯଦି ସମକୋଣ ରହିଲା, ତେବେ ଆଉ ଦୁଇଟା କି କୋଣ ରହିବ? କି କୋଣ? ସୂକ୍ଷ୍ମ କୋଣ। ବୁଝିପାରିଲ? ତେବେ ସ୍ଥୂଳ କୋଣ ତ୍ରିଭୁଜର ଗୋଟେ ଯଦି ସ୍ଥୂଳ କୋଣ ରହୁଛି, ଆଉ ଦୁଇଟା କ'ଣ ହବ? ସୂକ୍ଷ୍ମ କୋଣ। ବୁଝିପାରୁଛ ନା? ଏଇଟା ମନେ ରଖିବ। ସୂକ୍ଷ୍ମ କୋଣ ତ୍ରିଭୁଜ ତିନିଟା ସୂକ୍ଷ୍ମ କୋଣ, ସମକୋଣ ତ୍ରିଭୁଜ ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ତ୍ରିଭୁଜର ଗୋଟେ ସ୍ଥୂଳ କୋଣ ଆଉ ଦୁଇଟା କି କୋଣ? ସୂକ୍ଷ୍ମ କୋଣ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏପଟରେ ଆମର ରହୁଛି ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କି ତ୍ରିଭୁଜ? ଗୋଟେ ହେଉଛି ସମବାହୁ, ଗୋଟେ ହେଉଛି ସମ ଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମ ବାହୁ। ସମବାହୁ ପୁରା ୱାର୍ଡ଼ ବୁଝିପାରୁଥିବ, ସବୁ ବାହୁ ସମାନ, ତିନିଟାକେ ବାହୁ ସମାନ। ସମଦ୍ୱିବାହୁ କ'ଣ? ଦୁଇଟି ବାହୁ ସମାନ, ଏ ଦୁଇଟା ସମାନ। ବିଷମ ବାହୁ କ'ଣ? ଟୋଟାଲି କିଛି ସମାନ ନୁହେଁ, ସବୁ ଅସମାନ। ହେଲା, ଆଉ ଥରେ କହୁଛି, ସମବାହୁ ସବୁ ସମାନ, ସମଦ୍ୱିବାହୁ ଦୁଇଟି ବାହୁ ସମାନ, ବିଷମ ବାହୁ କିଛି ସମାନ ନୁହଁ ବା କୌଣସି ବାହୁ ସମାନ ନୁହଁ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ହେଉଛି, ଯଦି ସମବାହୁ ତ୍ରିଭୁଜ ଦେଉଛି ତାର ସବୁ ସମାନ, ସବୁ ସମାନ, ବାହୁ ସମାନ, କୋଣ ବି ସମାନ। ଯଦି ବାହୁ ସମାନ ହେଉଛି, କୋଣ ଗୁଡ଼ାକ ସମାନ। କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ, ସବୁ କୋଣ 60 ଡିଗ୍ରୀ, ତାହେଲେ କୋଣ ବି ସମାନ ହେଇଗଲା। ସମଦ୍ୱିବାହୁ, ସମଦ୍ୱିବାହୁ କ'ଣ? ଦୁଇଟା ବାହୁ ସମାନ, ଯେଉଁ ଦୁଇଟା ବାହୁ ସମାନ ତାର ଏଇ କୋଣ ଦୁଇଟା ସମାନ, ଦୁଇଟି କୋଣ ବି ସମାନ। ବୁଝିପାରୁଛ ନା? ଯେଉଁ ଦୁଇଟା ବାହୁ ସମାନ, ତାର ସଂଲଗ୍ନ ଯେଉଁ ପାଖାପାଖି ଦୁଇଟା କୋଣ ଥିବେ ସେ ଦୁଇଟା ବି ସମାନ। ଇମ୍ପୋର୍ଟାଣ୍ଟ ରହିଲା, ମନେ ରଖିବ ହେଲା। ପ୍ରାୟ କେହି କୁହନ୍ତିନି, ଛୋଟ ଛୁଆ ଭାବିକି ଏଗୁଡ଼ା ପଢ଼ିପାରେ। ବିଷମବାହୁ ତ୍ରିଭୁଜ, ଏଇଟା ସମାନ ନୁହେଁ କି ଇଏ ସମାନ ନୁହେଁ, ଇଏ ସମାନ ନୁହେଁ, ତାର କୋଣ ବି ସମାନ ନୁହେଁ, କିଛି ଫରକ ପଡ଼େନି ସେଥିରେ। ବୁଝିପାରିଲ? ସମବାହୁ ତ୍ରିଭୁଜ ସବୁ ବାହୁ ସମାନ, ସବୁ କୋଣ ସମାନ। ବିଷମବାହୁ ତ୍ରିଭୁଜ ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ସରି, ସମଦ୍ୱିବାହୁ ତ୍ରିଭୁଜ ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ବିଷମ ତ୍ରିଭୁଜ କୌଣସି ବାହୁ ସମାନ ନୁହେଁ, କୌଣସି କୋଣ ସମାନ ନୁହେଁ। ତ ବୁଝିପାରିଲ? କୋଣ ତିନି ପ୍ରକାର, ସରି, ତ୍ରିଭୁଜ କୋଣ ଅନୁଯାୟୀ ତିନି ପ୍ରକାର, ବାହୁ ଅନୁଯାୟୀ ତିନି ପ୍ରକାର। ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଏଟା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଠି ତିନିଟାଙ୍କ ସୂକ୍ଷ୍ମ କୋଣ, ଗୋଟେ ସମକୋଣ, ଗୋଟେ ସ୍ଥୂଳ କୋଣ ହେଲା। ଏଠି ତିନିଟା ସୂକ୍ଷ୍ମ କୋଣ ରହିପାରିବ। ଏଠି ଗୋଟେ ସମକୋଣ, ଦୁଇଟା ସୂକ୍ଷ୍ମ କୋଣ, ଗୋଟେ ସ୍ଥୂଳ କୋଣ, ଦୁଇଟା ଆମର ସ୍ଥୂଳ କୋଣ ରହିପାରିବେ। ଦେଖ, ତ୍ରିଭୁଜ ବିଷୟରେ ଜାଣିଦେଲେ। ତେବେ ଆଉ ଗୋଟେ ଦେଖିବା ଯେଉଁଟାକି ଆମର କୋର୍ସ ସହିତ ନାହିଁ, କିନ୍ତୁ ଯଦି ପଳେଇ ଆସିବ କ୍ୱେଶ୍ଚନ୍, ତେବେ କ'ଣ କରିବା? ସେଟା କ'ଣ? ଚତୁର୍ଭୁଜ। ତ୍ରିଭୁଜ, ତିନି ଭୁଜ, ତ୍ରିଭୁଜ, ଚତୁର୍ଭୁଜ, ଚାରିଟା ଭୁଜ, ଚତୁର୍ଭୁଜ। ଚତୁର୍ଭୁଜ ବିଷୟରେ ଏଇ ଚିତ୍ରଟା ହେଉଛି କମନ୍ ଚିତ୍ର। ଚିତ୍ର ନାଁ କମନ୍ ନୁହେଁ, ଚିତ୍ରଟା କମନ୍ ବା ସବୁବେଳେ ଆସେ। ଚିତ୍ରଟା କି ଚିତ୍ର? ଆୟତ ଚିତ୍ର। ଦେଖ, ଆୟତ ଚିତ୍ର। ଆଉ ଗୋଟେ ଚିତ୍ର ଏମିତି ଆସେ, କ'ଣ? ବର୍ଗ ଚିତ୍ର। ଚତୁର୍ଭୁଜ ଏଇ ଦୁଇଟା ପ୍ରାୟ ଆସେ। ଆୟତଚିତ୍ର କ'ଣ? ଯାହାର ପରସ୍ପର ବିପରୀତ ବାହୁ ସମାନ, ତାକୁ ଆୟତଚିତ୍ର କୁହାଯାଏ। ବର୍ଗଚିତ୍ର କ'ଣ? ଯାହାର ସବୁ ବାହୁ ସମାନ, ତାକୁ ବର୍ଗଚିତ୍ର କୁହାଯାଏ। ଏଇଟା ମନେ ରଖିବ, କେବଳ ଏଇ କେତେଟା କଥା ମନେ ରଖିବ। ଆୟତଚିତ୍ର ଯାହାର ବିପରୀତ ବାହୁ ସମାନ, ତାକୁ ଆୟତଚିତ୍ର କୁହାଯାଏ। ବର୍ଗଚିତ୍ର କ'ଣ? ଯାହାର ସବୁ ବାହୁ ସମାନ, ତାକୁ ବର୍ଗଚିତ୍ର କୁହାଯାଏ। ଆୟତଚିତ୍ରରେ କ'ଣ? ସବୁ କୋଣ 90 ଡିଗ୍ରୀ। ଆୟତଚିତ୍ରରେ କେତେ? 90 ଡିଗ୍ରୀ ସବୁ କୋଣ। ବର୍ଗଚିତ୍ରରେ ବି ସବୁ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଆୟତଚିତ୍ର ଯଦି କର୍ଣ୍ଣକୁ ଆମେ ଯୋଡ଼ିଦେବା, ଦୁଇଟା ତ୍ରିଭୁଜ ହେଉଛି। ବର୍ଗଚିତ୍ର କର୍ଣ୍ଣକୁ ଯୋଡ଼ିଦେଲେ ଦୁଇଟା ତ୍ରିଭୁଜ ହେଉଛି। ବୁଝିପାରିଲ ନା ବୁଝିପାରିଲନି? ଏଠି ତ୍ରିଭୁଜ ଦୁଇଟା ହେଉଛି, ତ୍ରିଭୁଜ ଦୁଇଟା ହେଉଛି। ଆଉ ଗୋଟେ କଥା ମନେ ରଖିବ, ଆୟତଚିତ୍ର, ବର୍ଗଚିତ୍ର ହଉ, ତ୍ରିଭୁଜ ହଉ, ବୃତ୍ତ ହଉ, ଯେକୌଣସି ଚିତ୍ର ହଉ, ତାହାର ଯଦି ଚାରିପାଖର ଦୈର୍ଘ୍ୟକୁ ଆମେ ମାପିବାକୁ ଚାହିଁବା, ତେବେ ଆମେ କ'ଣ ମାପିବା? ପରିସୀମା। ଏଟା ପରିସୀମାରେ ଆମେ ପଢ଼ିବା, କିନ୍ତୁ ଆମେ ଦେଖିଦେବା। ଯଦି ଚାରିପାଖକୁ ମାପିବାକୁ ଚାହିଁବା, କ'ଣ ମାପିବା? ପରିସୀମା। ମନେକର ଜଣେ କହିବ ଏଠି ବାଡ଼ ଦେବ, କ'ଣ ଦେବ? କେଉଁଠି ବାଡ଼ ଦେବ? ପରିସୀମାରେ ବାଡ଼ ଦେବ। ତେବେ ପରିସୀମା ତାକୁ ବାହାର କରିବାକୁ ପଡ଼ିବ। ଜଣେ କହିବ ଭିତରେ କାମ କରିବ, ଭିତରେ ମାର୍ବଲ ପକେଇବ, ଭିତରେ କାମ କରିବ, ଚଟାଣ ପକେଇବ, ତେବେ ଏଠି କ'ଣ ତାକୁ ବାହାର କରିବାକୁ ପଡ଼ିବ? କ୍ଷେତ୍ରଫଳ। କ'ଣ ବାହାର କରିବାକୁ ପଡ଼ିବ? କ୍ଷେତ୍ରଫଳ। ବାହାର ପଟଟା ପରିସୀମା, ଭିତର ପଟଟା କ'ଣ? କ୍ଷେତ୍ରଫଳ। ତେବେ ତ୍ରିଭୁଜ ଜାଣିଥିଲେ, ତ୍ରିଭୁଜ ତିନି ବାହୁ ଦ୍ୱାରା ଦୈର୍ଘ୍ୟ ସମଷ୍ଟି ତ୍ରିଭୁଜ, ଚତୁର୍ଭୁଜ ଚାରି ବାହୁର ଦୈର୍ଘ୍ୟ, ଚାରି ବାହୁ ଯୋଡ଼ିଥିବା ଚତୁର୍ଭୁଜ କୁହାଯିବ। ଯାଉ ତାପରେ ବର୍ଗଚିତ୍ର ହେଉଛି ସବୁ ବାହୁ ସମାନ ଯେଉଁ ଚତୁର୍ଭୁଜ, ତାକୁ ବର୍ଗଚିତ୍ର କହିବା। ଆୟତଚିତ୍ର ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ତାକୁ ଆୟତଚିତ୍ର କହିବା। ତ୍ରିଭୁଜ ତିନି ପ୍ରକାର ରହୁଛି କ'ଣ କୋଣ ଅନୁସାରେ? ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଆଉ ବାହୁ ଅନୁସାରେ କ'ଣ ରହୁଛି? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଡିଟେଲ୍ସ ସବୁ କହିଲି, ଟିକେ ସବୁ ଡିଟେଲ୍ସ ଦେଖିବ, ନୋଟ୍ କରିକି ରଖିବ, ହେଲା। ତେବେ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କରିବା। ତେବେ କ୍ୱେଶ୍ଚନ୍ ଭିଡ଼ିଓକୁ କେବେ ବି ମିସ୍ କରିବେ ନାହିଁ। ସବୁ ଭିଡ଼ିଓ ମିସ୍ କରିବେ, କେବେ କ୍ୱେଶ୍ଚନ୍ ଭିଡ଼ିଓ ମିସ୍ କରିବେ ନାହିଁ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାନ୍ତୁ ଆମେ କ୍ଲାସ୍ କରୁଛୁ ବୋଲି। ଆମ ସହିତ ନିଶ୍ଚିତ ଭାବେ ସବୁ ସମୟରେ କ୍ଲାସ୍ କରନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।